ହ୍ୟାଲୋ ସାଙ୍ଗମାନେ, ମୁଁ ଲିପି ସକାଳର ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ଲିପି ଅଂଶୁ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଗବାନ ପ୍ରଥମ ପୂଜ୍ୟ ଦେବତା ବିଘ୍ନେଶ୍ୱରଙ୍କ ଆଶୀର୍ବାଦରୁ ଆପଣମାନେ ବି ସେମିତି ଭଲରେ ଥାଆନ୍ତୁ। ଯିଏ ଯେଉଁଠି ଅଛନ୍ତି ଭଲରେ ରହିଥାନ୍ତୁ। ତ ଆଜି ମୁଁ ଆସିଛି ସକାଳୁ ସକାଳୁ ଏଠିକି। ଦେଖନ୍ତୁ, ଆମ ପାଖ ଏରିଆରେ, ଯେଉଁମାନେ ଆମ ପାଖ ଏରିଆ ହେଇଥିବେ ତ ଜାଣିପାରୁଥିବେ ନା, ମୋ ଚତୁଃପାର୍ଶ୍ୱ ଲୋକ ଯେଉଁମାନେ, ମାନେ ମୁଁ ଯେଉଁ ଏରିଆରେ ଅଛି, ତ ଆପଣମାନେ ଦୂରରୁ କେହି ତ ଥୋଡ଼ି ଆସିବେନି ନା କିଣିବା ପାଇଁ। ତ ମୋ ପାଖ ଏରିଆ ମାନଙ୍କୁ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତ ଏଇଠି ଆସିକି ଭଗବାନ ଗଣେଶଙ୍କର ମୂର୍ତ୍ତି କିଣିବାର ଅଛି ଯଦି ଆପଣଙ୍କୁ, ଏଇଠି ଆସି କିଣି ନିଅନ୍ତୁ। ଏଇଠି ବହୁତ ଭଲ ରେଟ୍ରେ ମିଳିଯାଉଛି। ବହୁତ ସୁନ୍ଦର ସୁନ୍ଦର ଗଣେଶଙ୍କ ମୂର୍ତ୍ତି ଅଛି। ଯେଉଁମାନେ ମୋ ପାଖ ଏରିଆରେ ଅଛନ୍ତି ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ମଉସା ଠିଆ ହେଇଛନ୍ତି। ଏ ମଉସାଙ୍କୁ ଚିହ୍ନିଥିବେ ଆଉ ଏ ଭାଇଙ୍କି ମଧ୍ୟ ଚିହ୍ନି ନିଅନ୍ତୁ। ଆପଣମାନେ ଏଠିକି ଆସନ୍ତୁ ଆଉ ଲିପି ଅଂଶୁ ବ୍ଲଗ୍ ୟୁଟ୍ୟୁବ୍ର ସୁଟିଂ କରି ଯାଇଥିଲେ କହିବେ ତ ଆପଣଙ୍କୁ ଭଲ ସୁଲଭ ରେଟ୍ରେ ମିଳିଯିବ। ଆଉ ଭଲ ଭଲ ଠାକୁରଙ୍କର ଫଟୋ, ମୂର୍ତ୍ତି ବି ଅଛି ଗଣେଶଙ୍କର। ଯେକୌଣସି ମୂର୍ତ୍ତି ଆପଣ ନେଇପାରିବେ, ଭଲ ରେଟ୍ରେ ଦେଉଛନ୍ତି ମଉସା। ଆଉ ହେଲା ଯେକୌଣସି ଡିଜାଇନ୍ ବି ନେଇପାରିବେ। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର। ଆଉ ସାଇଜ୍ ବି ସବୁ ଅଛି, ବିଭିନ୍ନ ପ୍ରକାର ସାଇଜ୍। ଯିଏ ଛୋଟ ନେବେ, ଯିଏ ବଡ଼ ନେବେ, ସବୁ ସାଇଜ୍ ଅଛି। ଥରେ ଆସିକି ଚେଷ୍ଟା କରନ୍ତୁ, ଆପଣଙ୍କୁ ପୁରା କମ୍ ରେଟ୍ରେ ଦିଆଯିବ। ଆଉ ଯିଏ ମାଲିକ ତାଙ୍କୁ ଦେଖେଇଲି, ସେ ପୁରା କାଟିବେ ବି। ଆପଣ କହିବେ ଥରେ, ମୋ ନାଁ ବି କୁହନ୍ତୁ କି ଆପଣ ସେମିତିରେ ବି ଆସନ୍ତୁ, କୁହନ୍ତୁ, କାଟିବେ ସେ। ଓକେ ଫ୍ରେଣ୍ଡସ୍, ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ଏ ଠାକୁରଙ୍କ ପାଖକୁ ଥରେ। ଭଗବାନଙ୍କ ଆଶୀର୍ବାଦ ରହୁ ଆପଣଙ୍କ ଉପରେ। ଏ ବର୍ଷ ଗଣେଶ ପୂଜା ଭଲରେ ଯାଉ। କୋଭିଡ଼ ଲାଗି ତ କେଉଁ ବର୍ଷ ଭଲରେ ଯାଇପାରିଲାନି, ଏ ବର୍ଷ ଭଲରେ କଟୁ ଭଗବାନଙ୍କ ଆଶୀର୍ବାଦରୁ। ଓକେ ଫ୍ରେଣ୍ଡସ୍, ମୁଁ ରହୁଛି। ଆସନ୍ତୁ ଦେଖିବେ, ମୁଁ ଏବେ ଯାଉଛି ଏଠୁ ଛକରୁ ଆମର ବାହାରିକି କୁଆଡ଼େ। ତାପରେ
ଏଇଟା ହେଲା ରାଇସ୍, ଏଇଟା ହେଲା ଚିକେନ, ଏଇଟା ହେଲା ପାମ୍ପଡ଼।
ଏଇଟା ହେଲା ମୁଁ।
ଆଉ ଏଟା ହେଲି ମୁଁ।
ଏଇଟା ହେଲା ମୋ ଭଉଣୀ।
ଏଟା ହେଲି ମୁଁ।
ଏଇଟା ହେଲା କୁକୁଡ଼ା ଗୋଡ଼।
ମୁଁ ଖାଉଛି କେମିତି ଦେଖେଇ? ଏଟା ହେଲା ମୋଟି, ଦେଖ ଦେଖ, ପାଣି ଟାଣି। ହାଇ ଭାଇ, ଆଉ ଇଏ ହେଲା ଆମ ଲିପି ବା ପାର୍ଲର ଦିଦି। ତୁ କଣ ବ୍ଲଗ ବନଉଛୁ? ଦେଖି।
ମୁଁ ତତେ ମୁଁ ଏଇଠି କହିଦେଉଛି ସାଙ୍ଗମାନେ, ମୁଁ ଆସିଛି କେଉଁଠିକି କହିଲେ, ଗୋଟେ ନେକ୍ସଟ କେବେ ମାନେ ପାର୍ଲର ଭିଡ଼ିଓ ମୋର ଦେଖିଥିବେ। ମୁଁ ମୋର ପାର୍ଲରର ସବୁକିଛି ଦେଖାଉଛି, ସାର୍ଟିଫିକେଟ୍, ତାପରେ ମୋର ପାର୍ଲର ଜିନିଷ ସବୁ ସେଇ ଭିଡ଼ିଓରେ। ଏଇ ଭଉଣୀକି ମୋର ଦେଖିଥିବେ, ମୁଁ ତାର ଫେସିଆଲ୍ କରିବାକୁ ଆସିଥିଲି। ହେଲେ ସେ ମୋତେ କହିଥିଲା ଫେସିଆଲ୍ ନେକ୍ସଟ ଟାଇମ୍ ଦେଖେଇବ, ଏଥରକ ଦେଖେଇବନି ବୋଲି ମନା କରିଥିଲା। ତ ମନେ ପକାନ୍ତୁ, ଆପଣ ସେ ଭିଡ଼ିଓରେ ଦେଖିଥିଲେ ୟାକୁ, ଏଇ ଭଉଣୀକି। ଆଉ ମୁଁ ତାର ଫେସିଆଲ୍ କରିବାକୁ ଆସିଥିଲି। ଆଜି ବି ସେଇ ଫେସିଆଲ୍ କରିବା ପାଇଁ ଆସିଛି, କିନ୍ତୁ ସେ ରାଜି ହେଉନି ଦେଖେଇବ ବୋଲି। ଦେଖାଯାଉ, ତା ଇଚ୍ଛା, ତା ଉପରେ ଡିପେଣ୍ଡ କରେ ସେ ଦେଖେଇବ କି ନାହିଁ। କିନ୍ତୁ ଆସୁ ଆସୁ ବହୁତ ବଢ଼ିଆ ଖାଦ୍ୟ ମୋତେ ଖାଇବା ମିଳିଯାଇଛି ଏଇଠି। ପୁରା ଧୁମ୍ ଖାଇବାଟା ମସ୍ତ ହେଇଛି। ଚିକେନକୁ ଆମର ଶାଗ, ମୁଗ ଶାଗ ସବୁ ହେଇଛି। ତ ଖାଉ ସିଏ ଦୁଇ ଭଉଣୀ ଖାଉଥିଲେ ବସିକି, ମୁଁ ଆସି ପହଞ୍ଚିଗଲି, ମୋ ଭାଗଟା ଜମେଇଦେଲି। ଯାହା ହଉ, ଆଜି ଭଗବାନଙ୍କ ଆଶୀର୍ବାଦରୁ ମୋତେ ଏଇଠି ଖାଇବା ପାଇଁ ମିଳିଯାଇଛି। ଆଉ ଖାଇବାଟା ବି ବହୁତ ଟେଷ୍ଟି ଟେଷ୍ଟି, ୟମି ୟମି ହେଇଛି। ମୁଁ ତ ବହୁତ ଖୁସିର ଆନନ୍ଦର ସହିତ ଖାଉଛି। ଭଗବାନ ତାର ମଙ୍ଗଳ କରନ୍ତୁ। ସେ ମୋତେ ଅନ୍ନଦାନ କରି ମହାପୁଣ୍ୟ କରିଦେଲା, ଋଣୀ କରିଦେଲା। ସବୁବେଳେ ଦିଏ ଖାଇବା ପାଇଁକି ସେ। ମୁଁ ଯେତେବେଳେ ଯାଏ ବି ଫେସିଆଲ୍ କରିବା ପାଇଁ, ସେ ଦିଏ। ଆଉ କିନ୍ତୁ ମୁଁ ତାକୁ କ'ଣ ଦେବି ଅବା? ଗରିବ ଭଉଣୀଟେ, ତାର ବଡ଼ ଭଉଣୀଟେ ମୁଁ। Okay friends.
ଖାଇ କଣ କରୁଛି?
ବହୁତ ଟେଷ୍ଟି।
ଧନ୍ୟବାଦ।
ଛୋଟ ଛୁଆ ଅଳ୍ପ ଯୋଡ଼େ ଆଣିଥିଲା, ବେଲାରେ ଧରିକି ବସିଛି।
ଖାଇ କଣ କରୁଛି?
ଏଇଟା ବହୁତ ବଢ଼ିଆ ହେଇଛି ବେ, ମୁଗଡ଼ ଶାଗ।
ଖାଇକିରି ଫୋନ କରୁଛି।
ମୁଗ। ତୁ କେତେବେଳେ ଶାଗ ବାଛିଲୁ ସକାଳୁ, କେତେବେଳେ କଲୁ?
ମୁଁ ଉଠିଲେଣି 4ଟା ରାତିରୁ ନା।
ହାଁ।
କଣ କରିବି କଣ ଅପା?
ଦୁଇ ଭଉଣୀ ଯାକ ମିଶିକି ବାଛିଥିଲ ନା ତୁ ଏକା ବାଛିଲୁ?
ମୁଁ କରିଦେଇଥିଲି ଆସି।
ଆଉ ତୁ କାହିଁକି 4ଟା ରାତିରୁ ଉଠୁଛୁ?
ସବୁଦିନ ଉଠୁଛି, ଆଜି ନୁହଁ।
ଏଇ ଡ୍ୟୁଟି ଯିବୁ ବୋଲି।
ଆଉ।
ମୁଁ ସିପି ଗଲାଣି ଏତେ ଜଲ୍ଦି।
ତମେ ଜଏନ୍ କରିଗଲା ପରେ ତମେ ବି ସେଇଆ କରିବ ବା।
ଓହୋ।
କାହିଁକି ନା 4ଟା ନ ଉଠିଲେ କିଛି ହେଇପାରୁନି ପରା।
କହନି, ମୋତେ ଡର ଲାଗିଲାଣି।
ନା ଖାଇବା ହେଇପାରୁଛି ନା ଶୋଇବା ହେଇପାରୁଛି। ଆଜି ଗୋଟେ ଦିନ ସଫା କଲି, ନହେଲେ ପ୍ରିୟଙ୍କା ଦିଦି କିଏ କେତେବେଳେ ତେଲେଇବାକୁ ପଡ଼ିବ।
ତୋତେ ବେବି କିଛି ହେଲ୍ପ କରିନି? ତୁ ସବୁ ଏକା କରୁଛୁ? ହୁଁ, ମସଲା ଫସଲା ସଜାଡ଼ି ଦେଇଛି।
ସବୁ କରୁଛି ସେ।
ମୁଁ କାହିଁ କରିବି? ତା ରୁମ୍, ସିଏ ମୋତେ ଖାଇବାକୁ ଦବ ନା।
ଶାଗ ବି ବାଛିଛୁ ତୁ?
ନା, ତୁ ଆମର ଖାଇଦେଲୁ ନା, ମଟନ୍ ଖାଇଥାନ୍ତା।
ମଟନ୍ ଖାଇଥାନ୍ତା। ଗୋଟେ ପିଲା ଆଶା ଆଶାରେ ରହିଗଲା। ଗୋଟେ କାମ କରେ, ରାତିକି କରିଦେବୁ ଆଉ।
ନା, ମୁଁ ବୁଧବାର ନେଇଯିବି ପକ୍କା।
ଏ ମୂର୍ତ୍ତି ରହିବନି ବୋଲି, ନହେଲେ ମଟନ୍ ନେଇକି ମୋର ସାଙ୍ଗ ଯାଇଥାନ୍ତା।
ଦୁଇ ଜଣ ଖାଇବ।
ବୁଧବାର ନେଇକି ଯିବା, ବୁଧବାର ମଟନ୍ ନେଇକି ଯିବି ହେଲା।
ବୁଧବାର ଗଣେଶ ପୂଜା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଠୁ ଆସିଲା ପରେ ଟ୍ୟୁସନ୍ ଯାଉଛି। ରାସ୍ତାରେ ଦେଖିଲି ଜଣେ ମୂଷା ଧରି କ'ଣ କରୁଛନ୍ତି ଦେଖନ୍ତୁ। ଆଗକୁ ଗଣେଶ ପୂଜା ଆସୁଛି ତ, ମୂଷାଟା ସେଥିଲାଗି ଗଣେଶ ପଠେଇ ଦେଇଛନ୍ତି, ଯା ତୁ ଆଗେ ବୁଲିକି ଆସେ ଭୂପୃଷ୍ଠରେ, ତାପରେ ମୁଁ ଯିବି। ସିଏ ଆସିକି ଆଗେ ମୋ ସହିତ ଦେଖା ହେଇଯାଇଛି। ଆଉ ମୋ ୟୁଟ୍ୟୁବରେ ବାହାରିବା ପାଇଁ ତାର ବହୁତ ଇଚ୍ଛା ଅଛି ତ, ତେଣୁ ମୋ କ୍ୟାମେରା ସାମ୍ନାକୁ ଆସିଲା ଆଉ ମୋ ହାବୁଡ଼େ ପଡ଼ିଲା। ତମେ ସେପଟୁ ଧରିକି ଆଣୁଛ, ଏପଟୁ ପୁଣି ଛାଡ଼ୁଛ, ସେ ପୁଣି ଛୁଆ ଜନ୍ମ କରିବ, ସେ ପୁଣି ବଂଶ ବିସ୍ତାର କରିବ, ପୁଣି ତମରି ଘରକୁ ଯିବ। ମାନେ ତା ବାଟଟା କୁଆଡ଼େ? ମୋରି ଆଡ଼େ ଆସିବ କି?
ନା ନା, ଏଇଟା।
ଓହୋ।
ତମର କାହିଁ?
ତା ଲାଞ୍ଜ ଚିହ୍ନି। ଏହେ, ତମେ କ'ଣ ଦେଇକି ଆକୁ ରଖିଥିଲ? କ'ଣ ଦେଇକି ବସେଇଥିଲ?
ଟମାଟୋ ଦିଆଯାଉଛି।
କେତେଟା ପଇଲଣି ୟାକୁ ମିଶେଇକି?
ଏ କେତେ ପଡ଼ୁଛନ୍ତି, କେତେ ମରୁଛନ୍ତି, କେତେ ଯାଉଛନ୍ତି।
ଏଟା କେମିତି ବାହାର କରା ହୁଏ?
ଏଇଟା ବା ବାହାରିଲେ ତ ବାହାରିବ କେମିତି, ବୁଝିଲ ନା?
ତମେ ସାବୁନ ହାତ ହେଇଯିବ, ହାତ ହଉନ।
ଏବେ କାମୁଡ଼ିଦେବ, ରାଗିକି ଅଛି, ବୁଝିଲ ନା?
ଓହୋ।
ଏ କାମୁଡ଼ିବ ମାନେ ହାତ ଫୁଲେଇ ଦେବ, ଫୁଲେଇବ ନାହିଁ, ବିନ୍ଧିବ ଖାଲି ହାତ।
ଓହୋ, ଏଇଟାକୁ ଉପରକୁ ଟେକିବ ନା? ଭାଙ୍ଗିଗଲା।
ଆଉ ଗୋଟେ ଆସିବ।
ପ୍ଲେଗ ରୋଗ ହେଇଯିବ, ମୂଷା କାମୁଡ଼ିଲେ ବିନ୍ଧିବ। କ'ଣ କହୁଛ? ଯାରେ, ଆରେ ଯାରେ, ତୋ ଭାଗ୍ୟ ଭଲ ଅଛି, ପଳା। ତୁ ଭଲ ମାଲିକ ହାବୁଡ଼େ ପଡ଼ିଛୁ, ତତେ ଛାଡ଼ି ଦଉଛି। ଆଉ ଯେଉଁ ମାଲିକ ହେଇଥିଲେ ବାଡ଼େଇକି ତୋ ଅବସ୍ଥା ଢିଲା କରିଥାନ୍ତା। ମୋରି ଆଡ଼େ ଅଛି। ମାଲିକ ହେଇଥିଲେ ବାଡ଼େଇକି ତୋ ଅବସ୍ଥା ଢିଲା କରିଥାନ୍ତା। ମୋରି ଆଡ଼େ ଅଛି। ମୋର ଫୋନଟା ଥିଲା ବୋଲି ଫୋନକୁ କୁଆଡ଼େ ଗଲା? ପୁଣି ଗଲା ଘରକୁ। ଏଲେ ଲେ ଲେ ଲେ।
ସେ ଯିବନି, ସେ ଗଣେଶ।
ସେ।